ମାଟି ତଳୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ବାରଙ୍ଗ ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ବାରଙ୍ଗ ଥାନା ପୋଲିସ। ମୃତକ ଜଣକ ହେଉଛନ୍ତି ଚନ୍ଦକା ଥାନା ଅନ୍ତର୍ଗତ ଅଳସୁଆ ଗ୍ରାମର ରଜନୀକାନ୍ତ ଭୋଇ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରଜନୀକାନ୍ତ ବେହେରା ଦୀର୍ଘ 12 ବର୍ଷ ଧରି ଦ୍ୱିତୀୟ ପତ୍ନୀଙ୍କ ସହ ରତାଗଡ଼ ଗାଁରେ ରହି ଆସୁଥିଲେ। ଆଜି ମୃତ ରଜନୀକାନ୍ତଙ୍କ ପ୍ରଥମ ପତ୍ନୀ ପ୍ରମିଳା ବେହେରା ତାଙ୍କ ସ୍ୱାମୀକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଆଇଆଇସି ବିଶ୍ୱଜିତ ନାୟକ ସମେତ ଏକ ଟିମ୍ ଘଟଣାର ତଦନ୍ତ କରି ବାରଙ୍ଗ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ଶବ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଦ୍ୱିତୀୟ ପତ୍ନୀଙ୍କ ସମ୍ପର୍କୀୟ କହିବା ଅନୁଯାୟୀ, ରେଳଗାଡ଼ି ଧକ୍କାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ନିଜ ଘରକୁ ସେ ଜଣାଇଥିଲେ। ଘର ଲୋକେ କଥାକୁ ଗୁରୁତ୍ୱ ନଦେବାରୁ ତାଙ୍କୁ ମାଟି ଖୋଳି ପୋତି ଦେଇଥିବା ମୃତକଙ୍କ ଦ୍ୱିତୀୟ ପତ୍ନୀଙ୍କ ସମ୍ପର୍କୀୟ କାଳିଆ ସାମଲ କହିଛନ୍ତି।
ହେଇଛି ଗାଡ଼ି ଧକ୍କା ହେଇଗଲା। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ଯିବୁନୁ, ଆମେ ତାକୁ ଶୁଦ୍ଧ ହେଇଯାଇଛୁ।
ତାହେଲେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ନାଁ କାଳନ୍ଦୀ।
କାଳନ୍ଦୀ କ'ଣ?
ସାମଲ।
କାଳନ୍ଦୀ ଆଚ୍ଛା, ଏ କାଳନ୍ଦୀ ଭାଇ, କ'ଣ ଘଟଣା ହେଇଛି ଟିକେ କୁହନ୍ତୁ।
ସାମଲ। ସେ ଟ୍ରେନରେ ମାଲ ଖାଇକି କଟିଗଲା କି ପଡ଼ିକି ଇଏ ହେଇଯାଇଛି। ଗୋଟେ ଛୁଆ ଦେଖିଥିଲା, ଆମକୁ ଡାକିକି ନେଲା, ତାକୁ ନେଇ। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ତାକୁ ଶୁଦ୍ଧ ହେଇଯାଇଛୁ, ଆଉ ଆମର ସେଥିରେ କିଛି ନାହିଁ। କହିଲା ତୁମେ ତୁମର ଯାହା କରୁଛ କର।
କିଏ କହିଲେ?
ତାଙ୍କ ଭାଇ କହିଲେ।
ଆପଣ ଏଇଟା ମୋତେ ଡିଟେଲ କୁହନ୍ତୁ, କେତେବେଳେ ଖବର ପାଇଲେ, କାହାକୁ ପ୍ରଥମେ ଜଣେଇଲେ, କ'ଣ ହେଲା ଟିକେ କୁହନ୍ତୁ।
ତାଙ୍କ ଭାଇକି ବା ଜଣେଇଲୁ ଫୋନ୍ କରିକି।
କେତେବେଳେ ଆପଣ ଏ ବିଷୟରେ ଖବର କେତେବେଳେ?
ଘଟଣା କେତେବେଳର?
ଏ 6ଟା 7ଟା ଟାଇମ୍ ହେଇଯିବ। ହଁ।
ଗତକାଲି। ତାପରେ କ'ଣ ହେଲା କୁହନ୍ତୁ।
ସିଏ କହିଲେ ଆମେ ତାକୁ ଶୁଦ୍ଧ ହେଇଯାଇଛୁ, ଆଉ ଆମେ ଯିବୁନୁ। ଟ୍ରେନଟା ସେଇଠି ପାଖ।
ପାଖ।
ହଁ।
କେମିତି କ'ଣ ଭାବୁଛନ୍ତି, କ'ଣ ହେଇଥିବ ଯେ ଏମିତି ହେଲା ବୋଲି?
ତା ମୁଁ କହିପାରିବି।
ପରିବାର ଲୋକ କହୁଛନ୍ତି ଆପଣମାନେ ମାରିକି ତାକୁ କରିଦେଇଛନ୍ତି।
ଆମେ କାହିଁ ମାରିକି ପକେଇବୁ? ତ କ'ଣ ଅଛି ଆମେ ତାକୁ ମାରିକି ପକେଇବୁ?
ସେ ଯୋଉ କହୁଛନ୍ତି
ନା ଆମର କୌଣସି ଖାଇଯାଉଛି ନା ନେଇଯାଉଛି।
ତାଙ୍କର ତ ପ୍ରଥମ ସ୍ତ୍ରୀ ଥିଲା, ଇଏ ପୁଣି କ'ଣ ଦ୍ୱିତୀୟ ସ୍ତ୍ରୀ? ଦ୍ୱିତୀୟ
ବାବୁ, ସେ ଘଟଣା ଶୁଣିଲେ ତୁମେ ମୁଣ୍ଡରେ ହାତ ଦେବ, ତାଙ୍କର ଯୋଉ ଷ୍ଟୋରି।
କ'ଣ ହେଇଥିଲା କହିଲେ ସେଟା କହିଲେ।
ସିଏ ତାଙ୍କ ଭାଉଜକୁ ଆଦରିକି ରହିଛନ୍ତି। ସେଇଠୁ ତାଙ୍କ ଆଡ଼େ ଯୋଉଟା ତିନିଟା ପିଲା, ସେଇଥିରୁ ଆଡ଼େ ନାଇନ୍ ନଗେଇଲା କୁଆଡ଼େ।
ପ୍ରମିଳା ବେହେରା ନାମୀ ଜଣେ ମହିଳା ଆଜି ସକାଳେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ରତାଗଡ଼ ଠାରେ ମାରି ପୋତି ଦେଇଛନ୍ତି ଗତକାଲି ରାତିରେ। ତ ସେ ଆଧାରରେ ଆମର ବାରଙ୍ଗ police station case number 471 registration କରିକିରି ଆମର ପ୍ରାଥମିକ ତଦନ୍ତ ଚାଲୁ ରହିଛି। ଆଉ ସେ ତଦନ୍ତ ସମୟରେ ତହସିଲଦାର ବାରଙ୍ଗଙ୍କ ଉପସ୍ଥିତିରେ ସେ ଯେଉଁ ଡେଡ଼୍ ବଡ଼ିକୁ ବାହାର କରାହେଇଛି ପୋତା ଯାଇଥିବା ସ୍ଥାନ ଏବଂ ସେ ଯେଉଁ ଶବ ରଜନୀକାନ୍ତ ବେହେରାଙ୍କର, ଯିଏକି ଅଳସୁଆ ଗ୍ରାମ ଚନ୍ଦକା ଥାନାଙ୍କ ଅଧିବାସୀ ସେ, କିନ୍ତୁ ସିଏ ତାଙ୍କର ପ୍ରଥମ ସ୍ତ୍ରୀ ଛାଡ଼ି ସେକେଣ୍ଡ ସ୍ତ୍ରୀଙ୍କ ସହିତ ଦୀର୍ଘ 12-13 ବର୍ଷ ହେଲା ଏଇ ଲୋକାଲିଟିରେ ରହୁଥିଲେ। ତ ତାଙ୍କୁ ଆମେ ପୋଷ୍ଟମର୍ଟମ୍ ପାଇଁ ଆଜି ପଠେଇଛୁ। ତାର ପରବର୍ତ୍ତୀ ତଦନ୍ତ ଚାଲୁଅଛି।
ସାର୍, ଯେ ପ୍ରଥମ ସାର୍, କ'ଣ ଅବିକା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କିଛି?
ସେମିତି କହିହେବନି, ଏବେ ବହୁତ ପ୍ରାଥମିକ ସ୍ତରରେ ଅଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।